ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଅନ୍ତର୍ଗତ କତରଗେଲା ଗ୍ରାମରେ ଚାଲିଛି ରାସ୍ତା କାମ। ଆରଡି ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସୁନ୍ଦର ରାସ୍ତା ପାଇଁ। ହେଲେ ଠିକାଦାର ନିଜର ପକେଟ ଗରମ କରିବା ପାଇଁ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସୂଚନା ମୁତାବକ, କତରକେଲା ବଳରାମ ଦେହୁରୀ ୟୁଜିଏମ୍ଇ ସ୍କୁଲରୁ ମାର୍କେଟ ଛକ ପର୍ଯ୍ୟନ୍ତ ହେଉଥିବା ପିଚୁ ରାସ୍ତା ଅତି ନିମ୍ନମାନର ହେଉଥିବାରୁ ଗ୍ରାମବାସୀ ରାସ୍ତାକୁ ହାତରେ ଓ ଗୋଡ଼ରେ ଖୋଳି ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗ ଆଧାରରେ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଏ ବିଷୟରେ ଆମେ ଅବଗତ ଅଛୁ ଏବଂ ପୁନଃ ନୂତନ ଭାବେ ରାସ୍ତା ତିଆରି ହେବ ବୋଲି ପ୍ରକାଶ କରିଥିଲେ। ହେଲେ ନିମ୍ନମାନର ଯେଉଁ କାମରେ ଖର୍ଚ୍ଚ ହୋଇଥିବା ଟଙ୍କା କିଏ ଭରଣ ଦେବ, ତାହା ତଦନ୍ତ ସାପେକ୍ଷ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 Odisha.